ସୌନ୍ଦର୍ଯ୍ୟର ରାଜ କ'ଣ, ନିଜେ ମୁହଁ ଖୋଲି କହିଲେ ଲିପି। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରୁ ହିଁ ଓଡ଼ିଆ ଆଲବମ୍ ଜଗତରେ ସେ ନିଜର ଦବଦବା ବଜାୟ ରଖିଥିଲେ ଆଉ ଆଜି ବି ତାଙ୍କୁ ଆଲବମ୍ କୁଇନ୍ ବୋଲି କୁହାଯାଏ। ତାଙ୍କର ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ଆଜି ବି ଏଭରଗ୍ରିନ୍ ହୋଇ ରହିଛି, ଯାହାକୁ ଲୋକେ ଏବେ ବି ଶୁଣିଲେ ବେଶ ଭଲ ପାଆନ୍ତି। ତେବେ ଆଲବମ୍ରେ ଅଭିନୟ କରୁ କରୁ ଲିପିଙ୍କୁ ମିଳିଥିଲା କିଛି ଦିନର ବ୍ରେକ୍ ଆଉ ତାପରେ ସେ ଫିଲ୍ମରେ ଦେଖିବାକୁ ମିଳିଥିଲେ। ହେଲେ ଅନେକ ଗୁଡ଼ିଏ ଫିଲ୍ମ କରିସାରିବା ପରେ ମଧ୍ୟ ତାଙ୍କୁ ଫିଲ୍ମରେ ଏତେଟା ସଫଳତା ମିଳିପାରିଲା ନାହିଁ। ଏହି କାରଣ ଯୋଗୁଁ ସେ କିଛି ଦିନ ପୁଣି ଥରେ ବ୍ରେକ୍ ନେଇଥିଲେ ଆଉ ପୁଣି ଟିଭି ପରଦାରେ ନଜର ଆସିଥିଲେ। ଧାରାବାହିକ ଜଗତରେ ମୁଖ୍ୟ ନାୟିକା ଚରିତ୍ରରେ ସେ ନଜର ଆସିଥିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ଧାରାବାହିକରେ ସେ ନଜର ଆସିଲେ। ଧାରାବାହିକରେ କିନ୍ତୁ ଲୋକେ ତାଙ୍କୁ ଦେଇଥିଲେ ବିପୁଳ ଭଲ ପାଇବା। ଘରେ ଘରେ ସେ ପରିଚିତ ହୋଇଯାଇଥିଲେ ତାରା ତାରିଣୀ ନାମରେ। ତେବେ ତାଙ୍କର ପ୍ରଥମ ଧାରାବାହିକର ନାମ ଥିଲା ତାରା ତାରିଣୀ ଆଉ ତାପରେ ସେ ଅନେକ ଗୁଡ଼ିଏ ଧାରାବାହିକରେ ଅଭିନୟ କରିସାରିଛନ୍ତି। ଅଭିନୟ ସହିତ ସେ ଜଜମେଣ୍ଟ ମଧ୍ୟ କରୁଥିବାର ଅନେକ ସମୟରେ ନଜର ଆସନ୍ତି ଆଉ ବର୍ତ୍ତମାନ ସମୟରେ ସେ ଆଙ୍କରିଂ କ୍ଷେତ୍ରରେ ଖୁବ୍ ଆଗୁଆ, ଯେ ସାର୍ଥକ ଟିଭିରେ ପ୍ରସାରିତ ଦିଦି ନମ୍ବର ୱାନ୍ ଶୋରେ ସେ ଖୁବ୍ ସୁନ୍ଦର ଭାବରେ ଆଙ୍କରିଂ କରୁଛନ୍ତି ଆଉ ତାଙ୍କ ଆଙ୍କରିଂ ପାଇଁ କୁଆଡ଼େ ଲୋକେ ତାଙ୍କୁ ଆଉ କେବଳ ଲିପିଙ୍କ ଆଙ୍କରିଂ ପାଇଁ କୁଆଡ଼େ ଏହି ଶୋଟି ଖୁବ୍ ଭଲ ଚାଲିଛି ବୋଲି ଲୋକେ କହୁଛନ୍ତି ଆଉ କହୁଛନ୍ତି କେବଳ ଲିପି ଦିଦିଙ୍କ ପାଇଁ ହିଁ ଆମେ ଏହି ଶୋକୁ ଆସୁଛୁ। ତେବେ ଏହି ଶୋର ଟିଆରପି ବେଶ ବଢ଼ିଆ। ତେବେ ଏହି ଶୋର ଟିଆରପି ମଧ୍ୟ ବେଶ ଭଲ ରହିଛି। ଲିପିଙ୍କୁ ଫ୍ୟାନ୍ସମାନଙ୍କର ଢେର ସାରା ଭଲ ପାଇବା ମିଳୁଛି। ତେବେ ତାଙ୍କର ଏକ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି, ଯେଉଁଥିରେ କି ସେ ତାଙ୍କର ଡେଲି ଭ୍ଲଗ୍ ଗୁଡ଼ିକୁ ପୋଷ୍ଟ କରନ୍ତି। ତାଙ୍କ ପରିବାର ସହିତ ସେ କିପରି ସମୟ ବିତାନ୍ତି, ତାହା ମଧ୍ୟ ପୋଷ୍ଟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଲିପି କିନ୍ତୁ କହିଦେଇଛନ୍ତି ତାଙ୍କ ସୌନ୍ଦର୍ଯ୍ୟର ରାଜ, କାହିଁକି ସେ ଦିନକୁ ଦିନ ଏତେ ସୁନ୍ଦର ଦେଖାଯାଉଛନ୍ତି। ତେବେ ଯେତେବେଳେ ଲିପିଙ୍କୁ ପଚରାଯାଇଥିଲା ଯେ ଆପଣ ଦିନକୁ ଦିନ ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି, ଏହାର ରାଜ କ'ଣ ହୋଇପାରେ, ସେତେବେଳେ ଲିପି ମୁହଁ ଖୋଲି କହିଥିଲେ କି ସେ ହେଉଛନ୍ତି ଦିଦି ନମ୍ବର ୱାନ୍, ସେ ସମସ୍ତଙ୍କର ଦିଦି, ତେଣୁକରି ସେ ଦିନକୁ ଦିନ ବେଶୀ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ ଲିପିଙ୍କ ସୌନ୍ଦର୍ଯ୍ୟର ରାଜ? ଆଶା କରୁଛୁ ଲିପି ଏମିତି ହିଁ ସଫଳତାର ସିଡ଼ି ଚଢ଼ନ୍ତୁ ଆଉ ଖୁବ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bureau report, J news Odia, report, J news.